20-30 ଟଙ୍କାରେ ପେଟ ଫୁଲ ହେଇଯାଉଥିବା ଏ ବରା ଘୁଗୁନି ବୋଧେ ଆମ ଓଡ଼ିଆ ଲୋକଙ୍କର ସକାଳୁ ସକାଳୁ ବେଶୀ ଦରକାର ହୁଏ। ସେଇ ମାହୋଲ ଆଜି କିଛି ହେଇଥିଲା ମୋରି ଘରେ। ଏବେ 3-4 ଦିନ ହେବ ଭୁବନେଶ୍ୱରରେ ଯେଉଁ ପାଗ ଦେଇଛି, ସକାଳୁ ସକାଳୁ ବରା ଘୁଗୁନି ଟିକେ ଖାଇବାକୁ ଇଚ୍ଛା ହେଲା ସମସ୍ତଙ୍କର। ସମସ୍ତଙ୍କ ଇଚ୍ଛା ଶୁଣି ଜଲ୍ଦି ଜଲ୍ଦି ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ବରା ଘୁଗୁନି ଅଭିଯାନ। ରାତିରେ ବତୁରେଇ ରଖିଥିବା ମଟରକୁ ସିଝା ହେଇଥିଲା। ପିଆଜ, ଅଦା, ରସୁଣ ଛେଚାରେ ମସଲା କଷା ଆରମ୍ଭ ହେଲା। ଟମାଟୋ ପକେଇ କଷି ଦିଆଗଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ, ଗରମ ମସଲା ପାଉଡ଼ର ପକାହେଲା। ମସଲା କଷି ହେଲା ପରେ ଗୋଲମରିଚ ଗୁଣ୍ଡ ଛେଚି ଦିଆଗଲା। ଶେଷରେ କସ୍ତୁରୀ ମେଥି ପକାଯାଇଥିଲା। ବରା ପାଇଁ ସୋକ୍ଡ ବିରିକୁ ବଟାଗଲା। ତାପରେ ତାକୁ ଭଲସେ ଘାଣ୍ଟି ଦିଆଗଲା, ଆମ ଓଡ଼ିଆ ଭାଷାରେ ଫେଣେଇ ଦିଆଗଲା, ତାକି ବରା ଭଲସେ ଫୁଲିଥାଏ। କିଛି ସମୟ ରଖିଲା ପରେ ତାପରେ ସେଥିରେ ଆଡ଼୍ କରିବା ଜିରା, ପିଆଜ, ଭୃସଙ୍ଗା ପତ୍ର, କ୍ରିସ୍ପି ଲାଗିବା ପାଇଁ ସୁଜି ଟିକେ। ଯେହେତୁ ୱିଣ୍ଟର ସିଜନ୍, ପିଆଜ ସଣ୍ଟାଟା କମ୍ପଲସରି। ତାପରେ ଲୁଣ ଆଡ଼୍ କରି ଛାଣିବା। ଥଣ୍ଡା ଥଣ୍ଡା ସକାଳ ପାଗରେ ଗରମ ଗରମ ବରା ଘୁଗୁନିର ମଜା ନିଅନ୍ତୁ। ତା ସହ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।